ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆଜି ଆପଣମାନଙ୍କ ପାଇଁ ଚିଙ୍ଗୁଡି ଶୁଖୁଆ ବନେଇବି, ଚିଙ୍ଗୁଡି ଶୁଖୁଆ ଝାଲ। ତ ଚାଲନ୍ତୁ କେମିତି ବନଉଛି ଦେଖିବା। ତ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ ଅଧଘଣ୍ଟେ ଭେଦେଇକି ରଖିଥିଲି ଗରମ ପାଣିରେ। ତ ଭଲସେ ଧୋଇ ସାରିଲା ପରେ ଚାରିଥର ଧୋଇଦେବେ ଆପଣ, ନହେଲେ ବାଲି ଅଂଶ ଆସିବ। ତ ଧୋଇ ସାରିବା ପରେ ଆପଣ ଆକୁ ଶୁଖିଲା ଭାଜି ନେବେ କେବଳ କଢ଼େଇରେ ଗରମ ଗରମ କରିକି। ତ ଭାଜି ସାରିବା ପରେ ଆପଣ ଟିକେ ଟିକେ ଭାଜି ହେଇଗଲା ପରେ ତାପରେ ଆପଣ ଏଥିରେ ତେଲ ପକାଇବେ, ନହେଲେ ପାଣି ଅଂଶ ରହିଯିବ, ତ ଚିଙ୍ଗୁଡି ଶୁଖୁଆ ଭଲ ଲାଗିବନି। ତ ତେଲ ପକାଇକି ଟିକେ ଆପଣ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ମୁଁ ଭାଜି ନେଉଛି, ପୁରା ଲାଲ ହେବା ପର୍ଯ୍ୟନ୍ତ ଆପଣମାନେ ଭାଜି ନେବେ। ଭାଜି ନେଇ ସାରିବା ପରେ ତ ଆପଣ ଆକୁ ଗୋଟେ ଜାଗାକୁ କାଢ଼ି ନେବେ। ତ ଦେଖନ୍ତୁ, ମୁଁ ଆକୁ ପୁରା ଭାଜି ନେଲି। ମୁଁ ଏବେ ଭାଜି ସାରିବା ପରେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବି। ଦେଖନ୍ତୁ, ମୋ ଚିଙ୍ଗୁଡ଼ି କେମିତି ପୁରା ଲାଲ ହେଇଗଲାଣି। ଏମିତି କଢ଼ା ଆପଣ ଭାଜି ନେବେ। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଦେଖନ୍ତୁ, ଆପଣ ଏଇଭଳି ଭାବରେ ଭାଜି ନିଅନ୍ତୁ, ନହେଲେ ଚିଙ୍ଗୁଡ଼ିର ଗନ୍ଧ ଯିବନି। ତ ଏମିତି ଭାଜି ନେଇ ସାରିବା ପରେ ଆପଣ କଡ଼େଇ ଗରମ କରି ତେଲ 2 ବଡ଼ ଚାମଚ ପକାଇ ନିଅନ୍ତୁ। ତେଲ 2 ଚାମଚ ପକାଇ ନିଅନ୍ତୁ। ତ ତେଲ ଗରମ ହେଇସାରିବା ପରେ ଆମେ ଏଥିରେ ପଞ୍ଚ ଫୁଟଣ ପକାଇବା। ତ ମୁଁ ଏବେ ତେଲ ଗରମ ହେଇସାରିଲା ପରେ ଫୁଟଣ ପକାଇ ନେଲି। ଫୁଟଣ ଟିକେ ଫୁଟିଗଲା ପରେ ଆମେ ଏଥିରେ ସାରୁ ଏବଂ ଆଳୁକୁ ମୁଁ କାଟିକି ରଖିଛି। ତ ଯଦି ଆପଣଙ୍କୁ ସାରୁ ପସନ୍ଦ ନୁହଁ, ତ ଆପଣ ସାରୁକୁ ସ୍କିପ୍ କରିପାରିବେ। ତ ମୋତେ ସାରୁ ପସନ୍ଦ, ତ ମୁଁ ସାରୁ ଏବଂ ଆଳୁ ଦୁଇଟା ଯାକ ପକାଇ ନେଇଛି। ସାରୁ ଏବଂ ଆଳୁ ପକାଇକି କିଛି ସମୟ ଆପଣ ଭାଜି ନେବେ। ସାରୁ ଏବଂ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ, ନହେଲେ ସାରୁ ଲାଳ ଅଂଶ ଯିବନି। ତ ଆପଣ ଦେଖନ୍ତୁ, ବହୁତ ଭଲସେ ଭାଜି ନିଅନ୍ତୁ ପ୍ରଥମେ ସାରୁ ଏବଂ ଆଳୁକୁ। ଦେଖନ୍ତୁ, ମୁଁ ଭାଜି ନେଉଛି। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି କେମିତି ବନାଉଛି ମୁଁ। ତ ଦେଖନ୍ତୁ, ମୋ ଆଳୁ ଟିକେ ଟିକେ ଲାଲ ଲାଲ ହେଇ ଆସିଲାଣି। ଏଥିରେ ମସଲା ପାଇଁ ମୁଁ ସୋରିଷ 2 ଚାମଚ, ବଡ଼ 2 ଚାମଚ ଏବଂ ଜିରା ଏବଂ ରସୁଣ 15 କୋଲା ମୁଁ ବାଟିକି ରଖିଥିଲି ମସଲା। ତ ମୁଁ ଏବେ ବଟା ମସଲାକୁ ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ ବଟା ମସଲାକୁ ଦେଇଦେଲି। ଟିକେ ମସଲାକୁ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ମସଲା ଜାରି ହେବା ପର୍ଯ୍ୟନ୍ତ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଆପଣ ଆକୁ କିଛି ସମୟ ଫୁଟିବାକୁ ଛାଡ଼ି ଦିଅନ୍ତୁ। ଟିକେ ଟିକେ ମସଲାର ଗନ୍ଧ ପଳାଇବ। ତ ଆପଣ ଫୁଟି ସାରିବା ପରେ କିଛି ସମୟ ତାପରେ ଆପଣ ଏଥିରେ ଟମାଟର ଆଡ଼୍ କରିବେ। ଦେଖନ୍ତୁ, ମୋର ଅଳ୍ପ ଅଳ୍ପ ଫୁଟି ଆସିଲାଣି, ତ ମୁଁ ଏଥିରେ ଟମାଟର ଆଡ଼୍ କରୁଛି। ଦେଖନ୍ତୁ, ମୁଁ ଟମାଟର ପକାଇକି କିଛି ସମୟ ଫୁଟିବାକୁ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଟମାଟର ପକାଇକି କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ତ ମୁଁ ଏବେ ଘୋଡ଼ଣୀ ବନ୍ଦ କରିଦେବି। ଦେଖନ୍ତୁ, ମୁଁ ଆଳୁ ଆଉ ସିଝିନି, ଅଳ୍ପ ଅଳ୍ପ ସିଝିନି। ଏବେ ଦେଖନ୍ତୁ, ଆଳୁ ସିଝିଗଲାଣି ପୁରା। ଏବେ ମୁଁ ଏଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ି ଶୁଖୁଆକୁ ପକାଇ ଦେଉଛି। ତ ଚିଙ୍ଗୁଡ଼ି ଶୁଖୁଆ ପକାଇ ସାରିବା ପରେ ଆପଣ ଆକୁ କିଛି ସମୟ ଫୁଟିବାକୁ ଛାଡ଼ି ନେବେ। ତ ଚିଙ୍ଗୁଡ଼ି ଶୁଖୁଆକୁ ଆପଣ କିଛି ସମୟ ଫୁଟି ସାରିଲା ପରେ ଦେଖିପାରୁଥିବେ ଆପଣ କିପରି କଲର୍ ଆସୁଛି। ତ ଏବେ ମୋର କିଛି ସମୟ ଫୁଟି ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆମ ଚିଙ୍ଗୁଡ଼ି ଶୁଖୁଆ। ଏଇଭଳି ଭାବରେ କାଠ କାଠ ଆପଣ କରିନେବେ, ତ ବହୁତ ଟେଷ୍ଟି।